ରହସ୍ୟରେ ରୁଷୀୟ ଇଞ୍ଜିନିୟରଙ୍କ ମୃତ୍ୟୁ। ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରେ ଜାହାଜରୁ ମିଳିଲା ମୃତଦେହ। କାରଣ ଖୋଜୁଛି ପାରାଦୀପ ମେରାଇନ୍ ପୋଲିସ। ଡିଜିପି କହିଲେ, ଦରକାର ପଡ଼ିଲେ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଆଗାମୀ ନିର୍ବାଚନ ପାଇଁ ଧର୍ମେନ୍ଦ୍ରଙ୍କ ଦୁଇ ସୂତ୍ରୀ ଫର୍ମୁଲା। ଶାସକ ଦଳର ମୁକାବିଲା ପାଇଁ ରଣନୀତି ଉପରେ ଫୋକସ୍ କରିବ ରାଜ୍ୟ ବିଜେପି। ସରକାର ବିରୋଧୀ ସ୍ୱରକୁ ଶାଣିତ କରାଯିବ, କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡିର ଜବାବ, ନିର୍ବାଚନ ଆସିଲେ ବିରୋଧୀ ବିରୋଧ କରନ୍ତି, ବିକାଶର ଏଜେଣ୍ଡା ନେଇ ଲୋକଙ୍କ ପାଖକୁ ଯିବ ଦଳ। ରାଜଧାନୀର ଅଙ୍ଗନବାଡ଼ି ଦିଦିଙ୍କ ଆନ୍ଦୋଳନ ସ୍ଥଗିତ। ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା ପରେ ଫେବୃଆରୀ 15 ଯାଏଁ ଆନ୍ଦୋଳନ ସ୍ଥଗିତ ରଖିବାକୁ ନିଷ୍ପତ୍ତି। ଦାବି ସମ୍ପର୍କରେ ବିଚାର କରିବାକୁ ପ୍ରତିଶ୍ରୁତି ଦେଲେ ସରକାର। ବ୍ଲାକମେଲ କୁଇନ୍ର ବୁଡ଼ିବ ଭେଳା। ବାଜ୍ୟାପ୍ତ ହୋଇପାରେ ଅର୍ଚ୍ଚନା ଜଗବନ୍ଧୁ ଖଗେଶ୍ୱରଙ୍କ ସମ୍ପତ୍ତି। କାହିଁକି ନହେବ ଉତ୍ତର ରଖିବାକୁ ନୋଟିସ୍ ଜାରି କଲା ଇଡି। ସେପଟେ ତୃତୀୟ ଥର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇଛନ୍ତି ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁ। ଏବଂ ମାର୍ଚ୍ଚରେ ବଢ଼ିପାରେ କରୋନା। ରାଜ୍ୟବାସୀଙ୍କୁ ସତର୍କ କଲେ ସ୍ୱାସ୍ଥ୍ୟ ବିଭାଗ ସ୍ୱତନ୍ତ୍ର ସଚିବ। ବୁଷ୍ଟର ଡୋଜ୍ ନେବାକୁ ଲୋକଙ୍କୁ ପରାମର୍ଶ। ହକି ବିଶ୍ୱକପ୍ ପାଇଁ ଖୋର୍ଦ୍ଧା, ଝାରସୁଗୁଡ଼ା, କଟକରେ କଡ଼ାକଡ଼ି ହୋଇପାରେ କୋଭିଡ ନିୟମ।